ଉମରକୋଟର କୋଟିପତି ଶ୍ରମିକକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା। ଦିନ ମଜୁରିଆଙ୍କ ଆକାଉଣ୍ଟରେ 1.5 କୋଟି ଟଙ୍କାର କାରବାର ହୋଇଛି। ଟ୍ୟାକ୍ସ ଦେବାକୁ ଆୟକର ବିଭାଗର ନୋଟିସ୍ ବି ଆସିଥିଲା। କିନ୍ତୁ ଏସବୁ ଘଟଣାକୁ ନେଇ ଅଜ୍ଞ ସନଧର ଗଣ୍ଡ। ଏବେ କିଛି ବ୍ୟାଙ୍କ କର୍ମଚାରୀଙ୍କ ସିଧାସଳଖ ସମ୍ପୃକ୍ତିକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଏନେଇ ଉମରକୋଟବାସୀଙ୍କର କ'ଣ ପ୍ରତିକ୍ରିୟା ରହିଛି, ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଛନ୍ତି ଆମର ଜୟପୁର ପ୍ରତିନିଧି ହୃଷିକେଶ ମିଶ୍ର।
ଦିନ ମଜୁରିଆରୁ କୋଟିପତି, ଏପରି ଏକ ଘଟଣା ଦେଖିବାକୁ ମିଳିଛି ଉମରକୋଟ ପୂଜାରୀ ଭରଣ୍ଡି ଗାଁରେ। ଜଣେ ଦିନ ମଜୁରିଆ କିପରି କୋଟିପତି ହେଲେ ବା ତାଙ୍କ ଆକାଉଣ୍ଟକୁ କିଏ ବ୍ୟବହାର କରିଥିଲା, ଏହାକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ ଯେ ଗୋଟେ ଦିନ ମଜୁରିଆ କେମିତି ତାର ଆକାଉଣ୍ଟକୁ ବ୍ୟବହାର କରାଗଲା। କ'ଣ କହିବେ ଏ ନେଇକି? ଏଥିରୁ କୋଉଠି କାହାର ଭୁଲ ରହିଲା ବୋଲି ଭାବୁଛନ୍ତି ଆପଣ?
ଜଣେ ଦିନ ମଜୁରିଆଙ୍କର ଆକାଉଣ୍ଟରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେବା ଏବଂ ତାଙ୍କର ଅଜାଣତରେ ହେଇଛି, ଏହା ଶୁଣି ବହୁତ ଦୁଃଖ ଲାଗିଲା। ଏକ ଦୁଃଖଦାୟକ ଘଟଣା। କିନ୍ତୁ ବିଶେଷ କରି ଯେଉଁ ବ୍ୟକ୍ତି କରିଛନ୍ତି, ସେ ତ ତାଙ୍କର ଫାଇଦା ନେବା ପାଇଁ, ଟ୍ୟାକ୍ସ ଫାଙ୍କିବା ପାଇଁ କରିଛନ୍ତି। କିନ୍ତୁ ଯେଉଁ ଅନୁଷ୍ଠାନ ଦ୍ୱାରା ଏହା ହେଇଛି, ବ୍ୟାଙ୍କିଂ ସଂସ୍ଥା, ସେମାନଙ୍କର ଏହି ଭିତରେ ନିଶ୍ଚିତ ଭାବରେ ଇନଭଲଭମେଣ୍ଟ ରହିଛି। ଜଣେ ଦିନ ମଜୁରିଆ, ତାଙ୍କ ଆକାଉଣ୍ଟରେ ଏତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଲା ବେଳକୁ ସେ କେମିତିକା ପଇସା କୁଆଡ଼େ ଗଲା ଆସିଲା, ସେ ତାଙ୍କର ଅଜାଣତରେ ଏ ଘଟଣା ହେଇନାହିଁ। ବିଶେଷ କରି ଆମ ଅଞ୍ଚଳରେ ସଚେତନତା ଦରକାର। ଯେଉଁ ଆଜିକାଲି ବିଭିନ୍ନ କିଓସ୍କ ବ୍ୟାଙ୍କ ଯାକ ହେଇଛି, ସେ ମାଧ୍ୟମରେ ବି ବହୁତ ଲୋକ ଠକେଇର ଶିକାର ହେଉଛନ୍ତି। ତାଙ୍କମାନେ ସେଠାରେ ଯାଉଛନ୍ତି, ତାଙ୍କର ଥାମ୍ ଦେଇ ଦେଉଛନ୍ତି, ସିଗ୍ନେଚର୍ ଦେଇ ଦେଉଛନ୍ତି, ପରେ କହୁଛନ୍ତି ଆମ ଆକାଉଣ୍ଟରୁ ଟଙ୍କା ଉଠିଗଲା। ତ ବ୍ୟାଙ୍କିଂ ସଂସ୍ଥା ଗୁଡ଼ାକ ଏଥିରେ ବହୁତ ଭାବରେ ଇନଭଲ୍ଭ ଅଛନ୍ତି।
ଦେଖନ୍ତୁ, ଯେତେବେଳେ ଆମେ ବ୍ୟାଙ୍କରେ ଆକାଉଣ୍ଟ ଖୋଲୁଛୁ ଆଜ୍ଞା, ଯେତେବେଳେ ଟ୍ରାଞ୍ଜାକ୍ସନ୍ 50,000ରୁ ଏକ୍ସଟ୍ରା ହେଉଛି, ସେତେବେଳେ ଆମକୁ ପ୍ୟାନ୍ କାର୍ଡ଼ ଦରକାର ପଡ଼ୁଛି। ଆଉ ପ୍ୟାନ୍ କାର୍ଡ଼ ଯେତେବେଳେ ଆମେ ଦେବା ନାହିଁ, ତ ଆମର ଟ୍ରାଞ୍ଜାକ୍ସନ୍ ହେଇପାରିବ ନାହିଁ, ଯେଉଁଟା 50,000ରୁ ଉପରୁ ଉର୍ଦ୍ଧ୍ୱ। କିନ୍ତୁ ଏତେ ଟଙ୍କା ସେ ସନ୍ଦର ନାଁରେ ଟ୍ରାଞ୍ଜାକ୍ସନ୍ ହେଇଛି, ଏଟା ଗୋଟେ ବଡ଼ ଦୁଃଖର ବିଷୟ ଯେ ଏଥିପାଇଁ ମୁଁ ଭାବୁଛି ଯେ ବ୍ୟାଙ୍କ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ଦାୟୀ।
ଏଥିରେ ଯେଉଁ ବ୍ୟବସାୟ ଜଣକ, ସେ ଯେଉଁ ସନୁରାମ ଗଣ୍ଡ ତାଙ୍କର ନାଁରେ ପାସବୁକ୍ ଓପେନ୍ କଲେ, ସେତେବେଳେ ସେ ମୁଁ ଦେଖିବାକୁ ପାଉଥିଲି, ସେ ଶୁଣିବାକୁ ବି ପାଇଲି, ସେ ଲୋକ ବ୍ୟାଙ୍କକୁ ମଧ୍ୟ ଯାଇନାହିଁ। ୱିଦାଉଟ୍ ବ୍ୟାଙ୍କ ଯାଇକିରି ତାର ପାସବୁକ୍ ଓପେନ୍ ହେଲା। ଏତେ ଗୁଡ଼ିଏ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଲା ୱିଦାଉଟ୍ ଏନି ପାନ୍ କାର୍ଡ଼। ୱିଥଡ୍ରା କେଉଁ ଟାଇପ୍ର ହେଉଥିଲା, ମାନେ ଡିପୋଜିଟ୍ କେମିତି ହେଉଥିଲା, ଏସବୁ ଜିନିଷ ତାର ନଲେଜରେ ମଧ୍ୟ ବିଲକୁଲ ନାହିଁ। ମୁଁ ସରକାରଙ୍କୁ ନିବେଦନ କରୁଛି, ଆଇନ ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲିକି। ସେ ଗରିବ ଲୋକଟାକୁ ଆଇନ କହୁଛି ଯେ ତାକୁ ତ ଯିଏ ତାର ଦୋଷ ଅଛି, ତାକୁ ପନିଶମେଣ୍ଟ ଦିଆଯାଉ।
ପ୍ରଶାସନ ସବୁବେଳେ କହୁଛି ଆମେ ପବ୍ଲିକ ସାଥିରେ ଅଛୁ ବୋଲି କହୁଛି, କିନ୍ତୁ ପ୍ରଶାସନ ନେଇକି ଏ ଜାଗାରେ ନେଇକି ଅବହେଳା ଦେଖାଉଛନ୍ତି। ତେଣୁ ପୋଲିସ ବାଲାଙ୍କୁ ବି ଆମେ ନିବେଦନ କରୁଛୁ, ସେମାନେ ଯଥାଶୀଘ୍ର ଏହା ଉପରେ ନେଇକି ଉପଯୁକ୍ତ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୁଣି ସେ ଯେଉଁ ସନ୍ଧର ଗଣ୍ଡକୁ ଉଚିତ ନ୍ୟାୟ ଦେଲେ ଆମର ଏଇ ନବରଙ୍ଗପୁର ଜିଲ୍ଲା ବାସିନ୍ଦା ତରଫରୁ ତାଙ୍କୁ ଧନ୍ୟବାଦ ମଧ୍ୟ ଆମେ ଅର୍ପଣ କରିବୁ।
ସିଏ ଯେଉଁ 420 କାମ କରିଛି, 420 କାମ କରିଛି, କାମ ବି ତାର ଅଛି, IT ଆକ୍ଟରେ ତାର ଅଛି। ଆପଣ ଯେଉଁଟା ଇନକମ୍ ଟ୍ୟାକ୍ସର ଯେଉଁ ସେମାନେ ଫାଙ୍କିବା ପାଇଁ ଯେଉଁ ବ୍ୟବସ୍ଥା ଯେଉଁ କରିଛି, ସେ ତା ଉପରେ ଆକ୍ସନ୍ ହେବ। ଆଉ ଯେଉଁମାନେ ତାକୁ ସାଥ ଦେଇଛନ୍ତି ଏ ବିଷୟରେ, ତାଙ୍କ ଏଗେନଷ୍ଟରେ ବି ଆକ୍ସନ୍ ହେବା କଥା। ତଦନ୍ତ ନିହାତି ଆବଶ୍ୟକତା ଅଛି।
ଉମରକୋଟବାସୀଙ୍କ କହିବା କଥା, ବୁଦ୍ଧିଜୀବୀଙ୍କ କହିବା କଥା ହେଉଛି, ତଦନ୍ତ ନିହାତି ଆବଶ୍ୟକତା ଅଛି ଏବଂ ଯେଉଁ ନିରୀହ ସୁନ୍ଦର ଗଣ୍ଡଙ୍କ ନ୍ୟାୟ ଦେବାର ଆବଶ୍ୟକତା ଅଛି। ବିଶେଷ କରି ଏ ଯେଉଁ ଆଇନର ଯେଉଁ ଜଟିଳତା ଭିତରେ କାହିଁକି କେଜାଣି ଯେଉଁ ମୁନାଫାଖୋର ବ୍ୟବସାୟୀ ଟ୍ୟାକ୍ସ ଫାଙ୍କିବା ପାଇଁ ଫିଟିଯିବେନି ତ, ଏହାକୁ ନେଇ ମଧ୍ୟ ବିଭିନ୍ନ ସ୍ତରରେ ପ୍ରଶ୍ନ ଉଠୁଛି। ତେବେ ପୋଲିସ ଏହା ବିରୁଦ୍ଧରେ କ'ଣ ଆକ୍ସନ୍ ନେଉଛି, ତାହା ଦେଖିବାକୁ ବାକି ରହିଲା। ଉମରକୋଟରୁ କ୍ୟାମେରାମ୍ୟାନ୍ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।